ସାବିତ୍ରୀ ପାଇଁ ମୁଁ ଆସିଛି ଫଳ କିଣିବାକୁ। ଫଳ ମାର୍କେଟରେ ବୁଲି ବୁଲି ଦେଖିବା କ'ଣ କ'ଣ ମିଳୁଛି, କେତେ ରେଟ୍। ନେକ୍ଟାରିନ୍ ଆଉ ପିଚ୍ ଦେଖନ୍ତୁ, $3 ଅଛି, 240 ଟଙ୍କା ପର LB, ମାନେ 450 ଗ୍ରାମକୁ। ଅଙ୍ଗୁର ଅଛି $5। ଆଉ ଗୋଟେ ନୂଆ ଫଳ ଆଜି ମୁଁ ଦେଖିଲି, ଏଇଟା କେବେ ମୁଁ ଚାଖିନି, କିନ୍ତୁ ବହୁତ ମହଙ୍ଗା, ଚେରି ମୟା। ଏଇଟା $12 900। ଏ ଫଳଟାକୁ କିଏ କେବେ ଦେଖିଛନ୍ତି କି ଖାଇଛନ୍ତି ଲେଖିବେ। ଏଇଟା ହେଉଛି ହ୍ୱାଇଟ୍ ଚେରି, $5। ଆଉ ସବୁ ପ୍ରକାର ପିୟର $2.5 ଲେଖା ଅଛି। ଆମର ଲିଚିଟା ଏଠି ମହଙ୍ଗା ମିଳେ, $5.5 ଅଛି ଏଠି। ଆଉ ଦେଖନ୍ତୁ, ରାମ୍ବୁଟାନଟା $7, ଏଇଟା ମଧ୍ୟ ମହଙ୍ଗା, କିନ୍ତୁ ଦେଖିଲେ ହସିବେ। ପିଜୁଳିଟା ବହୁତ ମହଙ୍ଗା, $6। ଆଉ ଆପଲ୍, କଦଳୀ ତ ଆମର ଯାଏ। ମୁଁ ଆପଲ୍ ଟିକେ ନେଇଗଲି ଆଉ ସ୍ୟାଣ୍ଡ ପିୟର ମଧ୍ୟ ନେଲି। ଆମ୍ବ ରେଟ୍ ଚାଲନ୍ତୁ ଦେଖିବା କେତେ ଅଛି। ଏଠି ପର୍ କେଜି ନାହିଁ, କେସ୍ ହିସାବରେ ମିଳେ, LB ମଧ୍ୟ ନୁହଁ। ଏଇଟା ହେଉଛି ମାନିଲା ମ୍ୟାଙ୍ଗୋ। ଏଇଟା ଦେଖନ୍ତୁ, $17 ଅଛି, କେସ୍ରେ 16ଟା ଆମ୍ବ ଥିବ। ସେମିତି ଆଉ ଗୋଟେ ଆମ୍ବର ନାଁ ଦେଖିଲେ ହସି ହସି ଗଡ଼ିବେ, ଟମି। ନା, କୁକୁରର ନାଁ ନୁହଁ। ଆମ୍ବ ହେଉଛି $11, 880 ଟଙ୍କା ଦେଖନ୍ତୁ 9ଟା ଆମ୍ବକୁ। ଆପଣଙ୍କର ଆମ୍ବ ରେଟ୍ କେତେ ଅଛି ଲେଖନ୍ତୁ ଫଟାଫଟ। ଅଧିକା ଏମିତି କଣ୍ଟେଣ୍ଟ ପାଇଁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ଲାଇକ୍ଟେ କରନ୍ତୁ।